ଶାନ୍ତ ମାନସୀ, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ମୁଁ ହଉଛି ଆଉ ମୋ ସାଥିରେ ଯିଏ ପଙ୍ଗା ନିଏ ମୁଁ ତାକୁ ଠିକ ଏମିତି ମାରେ।
ଅମିତ, ଗୌର, ସରୋଜ, ଆରେ ମା ରୂପା, ଆରେ ସମୟ ଆସି କେତେ ହେଲାଣି, ଏପର୍ଯ୍ୟନ୍ତ ତୁମମାନଙ୍କର ନିଦ ଭାଗୁନି? ଏ ବଦମାସ ପିଲାମାନଙ୍କୁ ଆଉ ଜମା ପାରିହେବନି। ସମୀର, ସରୋଜ, ନା ଏ ଦୁଷ୍ଟ ପିଲାମାନଙ୍କୁ ଆଉ ଜମା ପାରିହବନି। ରୁହ ଆଜି।
ବାପା, ବାପା, ଆମର ଭୁଲ ହେଇଯାଇଛି, ଏଇ ଥରକ ଆମକୁ କ୍ଷମା କରିଦିଅ।
କ୍ଷମା? ଆରେ ତୁମମାନଙ୍କୁ ଟିକେ ଲାଜ ଲାଗୁନି? ସମୟ କେତେ ଆସି ହେଲାଣି କିଛି ଜାଣିପାରୁଛ ନା ନାହିଁ? ଆରେ ଏମିତି କୋଡ଼ିଆଙ୍କ ଭଳି ହେଲେ ଏ ସଂସାରରେ ମଣିଷ ହବ କେମିତି? ଏଇ ଦେଖ, ଆରେ ଏମିତି ଚୁପଚାପ ହୋଇ ଛିଡା ହେଇଛ କଣ? ମୁଁ କଣ ପଚାରୁଛି ତୁମମାନଙ୍କୁ ଶୁଭା ଯାଉଛି ନା ନାହିଁ?
ନାଇଁ ବାପା, କଥା କଣ କି, କାଲି ଆସିଥିଲେ କିମିଆ ଧରିବା ପାଇଁ, ଡେରି ହେଇଗଲା, ଘରକୁ ଫେରି ଲେଟ୍ ହେଲା, ତେଣୁ ଶୋଉ ଶୋଉ ଶୋଇପଡ଼ିଲି ଆଉ।
ବାପା, କଥା କଣ କି, କାଲି କମ୍ପାନୀ ଟିକେ ଅଧିକ କାମ ରହିଗଲା, ଫେରୁ ଫେରୁ ଲେଟ୍ ହେଇଗଲା, ହାଲିଆ ହେଇ ଶୋଇ ପଡ଼ିଲି ବାପା।
ବାପା, କଥା କଣ କି, ମୋ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା ତ, ପଢୁ ପଢୁ ଟିକେ ଅଧିକ ରାତି ହେଇଗଲା, ଆଉ ସେଇଥିପାଇଁ ଟିକେ ଶୋଇ ପଡିଥିଲି।
ବାସ୍ ବାସ୍ ବାସ୍, ଆଉ ସଫେଇ ଦବା ଦରକାର ନାହିଁ। ତୁମେମାନେ କେତେ ଯେ ସତ କହୁଛ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଶୁଣ, ମିଛ କହି ନିଜକୁ କେବେ ହେଲେ ଠକିବାକୁ ଚେଷ୍ଟା କରନି, ଭବିଷ୍ୟତରେ ପସ୍ତେଇବ। ହଁ, ଗୌର ଏପର୍ଯ୍ୟନ୍ତ ଗଲା କୁଆଡେ? ଗୌର, ଗୌର!
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେ ପରା ଯୋଗଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର, ମୁଁ ପରା ଯୋଗଉଛି ଏ ଘରକୁ ଆହାର।
ଆରେ କଣ କହିଲୁ? ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ କଣ? ବୁଝିଲ ବାପା, ମୋ ସମ୍ବିତ ପୁଲିସ ଚାକିରି କରିଛି, ତା ହିସାବ ସେ ଦଉଛି। ଆଉ ଏ ସରୋଜ କମ୍ପାନୀରେ ଚାକିରି କରିଛି, ତା ହିସାବ ସେ ଦଉଛି। ଆଉ ଏ ହୁଣ୍ଡି ରୂପା କଲେଜରେ ଯାଇ କି ପାଠ ପଢୁଛି କେଜାଣି, ସବୁବେଳେ ଖାଲି ମିଛ ହିସାବ ଦଉଛି।
ଭାଇ!
ନାଇଁ ମୋ ଭାଇ, ଆଉ ସେମିତି ହବନି, ଘରକୁ ତ ଭାଉଜଟି ଆଣିବା।
ଇରେ ହେ, ତୁ ସବୁ କହିବୁ ରେ ସମ୍ବିତ, ସେ ବାହାଘର କଥା ଜମା କହିବୁନି। ରେ ହେ, ଭାଉଜ କଣ କରିବ କିରେ? ତମେ ମାନେ ଯାହା କୁହ, ପଖାଳ ଭାତ ସାଙ୍ଗକୁ ବଡି ଚୁରା, ତା ସାଙ୍ଗକୁ ଆମ୍ବ ଆଚାର, ଆଉ ଟିକେ ଟାମ୍ପରା ଶୁଖୁଆ ଭଜା, ଆহ କି ମଜା!
ଥାଉ ଥାଉ, ଏତେ ଆଉ ମାଲିସ କରିବା କିଛି ବି ଦରକାର ନାହିଁ। ଏ ଘର କାମ ଯୋଗୁ ମୋ ପାଠ ପଢା ସବୁ ଖରାପ ହେଇଗଲାଣି।
ଆଉ
ହଁ ଭାଇ, ମୁଁ ବି ରୂପା କଥାରେ ଏକମତ।
ଆଉ?
ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣୁ ଆଉ।
ଇରେ ହେ, ମୁଁ ଯାହା ଦେଖୁଛି, ମୁଁ ଘରେ ନଥିବା ସମୟରେ ତମେ ସବୁ ଗୋଟେ ମିଟିଂ କରି କଥାଟାକୁ ପୁରା ପକ୍କା କରିଦେଇଛ ବୋଧେ। ଆଉ ଏଇଠି ଶୁଣ, ମୋ ଦ୍ୱାରା ସେ ବାହା ହେଇପାରିବୁନି। ହଁ।
କାହିଁକି ହୋଇପାରିବୁନି? ନାଇଁ ନାଇଁ, କାହିଁକି ହୋଇପାରିବୁନି? ଆରେ ତୋର କଣ ବାହା ହବା ବୟସ ହେଇନି?
ନାଇଁ ବାପା, ସେ କଥା ନୁହେଁ ଯେ, କଥା କଣ କି, ମତେ ନା ଝିଅ ପିଲା ଗୁଡାଙ୍କୁ ଦେଖିଲେ ଭାରି ଲାଜ ମାଡୁଛି। କେମିତି ଗୋଟେ ଅଜଣା ଝିଅ ସାଙ୍ଗରେ କଥା ହେବି ଯେ? ଇରେ ହେଇ, ତମେ ସବୁ ଏମିତି ହି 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 ହସୁଛ କଣ? ହେଠି ଶୁଣ, ସେମିତି ମତେ ରଗେଇଲେ ନା ମୁଁ କୁଆଡେ ନାହିଁ କୁଆଡେ ଲୁଚିକି ପଳେଇବି।
ଯେତେ ଖୋଜିଲେ ବି ପାଇବନି। ତାପରେ ଜମି ଚାଷ କରୁଥିବ, ଗେଫା ମାରୁଥିବ। ହଁ, ସେମିତି ବାଧ୍ୟ କଲେ ନା ମୁଁ କୁଆଡେ ନାହିଁ କୁଆଡେ ଲୁଚିକି ପଳେଇ।
ଆଉ ରାଗିଗଲେ ତୁ କହିବୁ ମୁଁ ଗୌର ନୁହେଁ କାହାର।